ଆଜି ଖଣ୍ଡପଡ଼ାରେ ମେଗା ସ୍ୱାସ୍ଥ୍ୟମେଳା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ଆଦର୍ଶ ବିଦ୍ୟାଳୟଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂଆଗଡ଼ିଆସାହି ଖଣ୍ଡପଡ଼ା ସୌଜନ୍ୟରୁ ଆଜି 20 ଏପ୍ରିଲ ବୁଧବାର ସକାଳ 8 ଘଣ୍ଟା ସମୟରୁ ବୃହତ ସ୍ୱାସ୍ଥ୍ୟମେଳା ଆରମ୍ଭ ହୋଇଯାଇଛି। ଜନସାଧାରଣ ବହୁ ସଂଖ୍ୟାରେ ଏହି ମେଗା ସ୍ୱାସ୍ଥ୍ୟ ମେଳାରେ ଯୋଗଦେଇ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ଅଭିସାର ପଣ୍ଡା ଓ କୋଭିଡ ଯତ୍ନ କେୟାର ମୁଖ୍ୟ ଡାକ୍ତର ପ୍ରଦୀପ କୁମାର ପାଇକରାୟ ଜଣାଇଛନ୍ତି। ଏହି ସ୍ୱାସ୍ଥ୍ୟମେଳାରେ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଦେଖାଶୁଣା କରିବେ। ତେଣୁ ଜନସାଧାରଣ ଏହି ସ୍ୱାସ୍ଥ୍ୟମେଳାରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସୂଚନା ଦିଆଯାଇଛି।